ନମସ୍କାର ଭାଇ, ଗୋଟେ କଥା ଜାଣିଛନ୍ତି? 30ର ଏଜ୍ ନା ଆକ୍ଚୁଆଲି କ'ଣ ଦର୍ଶାଏ? ଗୋଟେ ଲୋକର ବାର୍ଦ୍ଧକ୍ୟ ଅବସ୍ଥା ନା ଗୋଟେ ଲୋକର ଷ୍ଟ୍ରେନ୍ଥ ଆଉ ଆବିଲିଟି? କାରଣ ଯେତେବେଳେ ଆମେ ଗୋଟେ 30 ବୟସର ଲୋକ ପାଇଁ ପ୍ରସ୍ତାବ ଖୋଜିବାକୁ ଯାଉନା, ସେତେବେଳେ ଲୋକମାନେ କହନ୍ତି ତା ବୟସ ହେଇଗଲାଣି, ତାକୁ ଭଲ ପ୍ରସ୍ତାବ ଆଉ ମିଳିବନି। କିନ୍ତୁ ଯଦି ସେଇ ସମୟରେ ଗୋଟେ 30 ବର୍ଷର ଲୋକଟେ ମରିଯାଏ, କୌଣସି ରୋଗରେ ପଡ଼ିକି ହଉ କିମ୍ବା ଆକ୍ସିଡେଣ୍ଟରେ, ତାହେଲେ ଲୋକମାନେ କହନ୍ତି ତାର ବୟସ କ'ଣ ଥିଲା, ସେ କେମିତି ଅଳ୍ପରେ ଚାଲିଗଲା। ସେଥିପାଇଁ କି 30ର ବୟସ ସମାଜ ଏଠି କ'ଣ ଧାର୍ଯ୍ୟ କରିଛି ଆପଣ ଡିସାଇଡ଼୍ କରନ୍ତୁନି, ସମାଜର ଲୋକଙ୍କୁ ଡିସାଇଡ଼୍ କରିବାକୁ ଦିଅନ୍ତୁ। କିନ୍ତୁ ଆପଣଙ୍କ କେଉଁ ବୟସରେ ଆପଣ କ'ଣ କରିବେ, କ'ଣ ଡିସିସନ୍ ନେବେ, କେମିତି ଆପଣ ଆଗକୁ ବଢ଼ିବେ, ସେଟା ଆପଣଙ୍କ ଡିସିସନ୍ ହେବା ଦରକାର। ଯଦି ଆପଣ ସେମାନଙ୍କ କଥାକୁ ଶୁଣିକି ଆପଣ ଭଲ ମନ୍ଦର ବିଚାର କରିବେ ନା, ଜୀବନରେ ଭଲ ଜାଗାରେ କେବେ ପହଞ୍ଚି ପାରିବେନି। କାରଣ ସମାଜର ଲୋକ ଏଠି ଗୋଡ଼ ଟାଣିବାରେ ବିଶ୍ୱାସ କରନ୍ତି, ନା କି ହାତକୁ ଧରିକି ଆଗକୁ ବଢ଼ାଇବାରେ। ସେଥିପାଇଁ କି ସବୁବେଳେ ନିଜେ ନା ନିଜର ପୋଜିସନକୁ ପ୍ରାୟୋରିଟି ଦିଅ, ନିଜ ନିଜକୁ ଭଲ ପାଅ। ଏଠି କିଏ କ'ଣ କହିବ, କିଏ ଭଲ ପାଇବ, କିଏ ଆପଣଙ୍କୁ ଘୃଣା ଦେବ, ସେଇଟା ଆପଣ ତା ଉପରେ ଛାଡ଼ି ଦିଅନ୍ତୁ। ତା କଥାକୁ ନେଇକି, ତା ଜଜମେଣ୍ଟକୁ ନେଇକି କେବେ ମନ ଦୁଃଖ କରନ୍ତୁନି। କାରଣ ହଜାରେ ଲୋକ ଏଠି ହଜାରେ କଥା କହିବେ, କିନ୍ତୁ ବଞ୍ଚିବାକୁ ଅଛି ଜୀବନଙ୍କର ଆପଣଙ୍କର ଡିସିସନ୍ ଆପଣଙ୍କର ହେବା ଦରକାର। ଜୀବନ ଆପଣଙ୍କର, ଡିସିସନ୍ ବି ଆପଣଙ୍କର ହେବା ଦରକାର। କାରଣ ଯଦି ଆପଣ ଅନ୍ୟ ଡିସିସନ୍ ଉପରେ ବଞ୍ଚିବେ ନା, ଜୀବନରେ ସବୁବେଳେ ଗୋଟେ ଷ୍ଟେପ୍ ନୁହେଁ, ପ୍ରତି ଷ୍ଟେପ୍ରେ ଆପଣ ପଶ୍ଚାତାପ ହିଁ କରିବେ। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ଆପଣଙ୍କ ଜୀବନରେ ଛୋଟ ଛୋଟ ଖୁସି ଆଣୁଥିବାରୁ ଧନ୍ୟବାଦ ଦିଅନ୍ତୁ। ରାଧେ ରାଧେ।